ଦରମା ବନ୍ଦ କେତେବେଳେ ହବ? ଯଦି ସିଏ ମାନେ କି ଏଇଟା ଅଣ୍ଡର କନଭିକ୍ସନ।
ନା, ଆପଣ ପୁରା ଇନକ୍ୱାରି କରିଛନ୍ତି। ଆପଣ ଇନକ୍ୱାରି କରିସାରିଲା ପରେ ଆପଣ ମତେ ଦଉଛନ୍ତି, ଏଫଆଇଆର ଦେଇଛନ୍ତି ଏଟାକୁ।
ଏଫଆଇଆର ଲଜ୍ ଦେଖନ୍ତୁ, ଆମେ
ଏଫଆଇଆର ଦେଇଛନ୍ତି ଆପଣ। ଆପଣ ଏଫଆଇଆର ଦେଇ ସାରିଲା ପରେ ବି ତାଙ୍କର ଦରମା କଣ ପାଇଁ ବନ୍ଦ କରୁନାହାନ୍ତି? ଯଦି ଗୋଟେ ଟିଚରର ଫେକ୍ ଆସିଲା, ତ ମୋର କହିବା କଥା, ପିଲାମାନେ ଏଠି ପାଠ ପଢୁଛନ୍ତି, ତ ଯଦି ଗୋଟେ ଟିଚର ଫେକ୍ ସାର୍ଟିଫିକେଟ ଦେଇ ଚାକିରି କରୁଛି, ସେ ଜାଗାରେ ସେ ପିଲାମାନଙ୍କୁ କଣ ଜୀବନ ଗଢିବ କଣ? ମୁଁ ଆପଣଙ୍କୁ ଦେଲିଣି, ଏତିକି ଦିନ ହେଲାଣି, ହଙ୍ଗର ଷ୍ଟ୍ରାଇକରେ ବସିବି। ଆପଣ ତାପରେ କଣ ଆକ୍ସନ ନେଇଛନ୍ତି କୁହନ୍ତୁ। ଏଇ ଦିନ ଆପଣ ରିସିଭ୍ ହେଇଛି, 15 ତାରିଖ ଆପଣ ରିସିଭ୍ ହେଇଛି, 10 ତାରିଖ ଦିନ ରିସିଭ୍ ହେଇଛି। ଯଦି ନହବ, ମୁଁ ଆଜି ବସିଥାନ୍ତି, ଯେହେତୁ କାଲି ଛୁଟି ଅଛି, ମୁଁ ବସୁନାହିଁ, ମୁଁ 7 ତାରିଖ ଦିନ ବସିବି ଆ ଉପରେ। ତ ଆପଣ କଣ ମତେ, ମିଡିଆ ଭାଇମାନେ ଅଛନ୍ତି, କଣ ଦେବେ ମତେ କୁହନ୍ତୁ ତା ଉପରେ। ଏଇ ଦେଖନ୍ତୁ ଭାଇନା, ମୁଁ ଏ ଦେଖଉଛି, ଦେଖନ୍ତୁ, ପୁରା ଦେଖନ୍ତୁ, ଟିଚର ଫେକ୍ ଆସିଛି ଅଲରେଡି। ଚାରି ପାଞ୍ଚ ଜଣ, ଛଅ ଜଣ ନାଁ ଆସିଲାଣି। ଚାରି ଜଣ ପାଖରେ ମୋ ଉପରେ ଯେହେତୁ ସ୍ଲିପ୍ ଥିଲା, ମାନେ ଭିତରେ ଖବର ଥିଲା, ସେଇଥିପାଇଁ ମୁଁ ଆକୁ ମାଗିଛି। ମାଗି ସାରିଲା ପରେ ସାର୍।